ଅଭିନେତ୍ରୀ କରୀନା କପୁର ଓ ଅମୃତା ଅରୋରା କରୋନାରେ ସଂକ୍ରମିତ ହୋଇଛନ୍ତି। କରଣ ଜୋହରଙ୍କ ଡିନର ପାର୍ଟିରେ ସାମିଲ ହୋଇ ଫେରିବା ପରେ ଉଭୟ ସଂକ୍ରମିତ ହୋଇଛନ୍ତି। ତେଣୁ ଏହି ନାଇଟ୍ ପାର୍ଟି କରୋନାର ହଟସ୍ପଟ୍ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ମହଙ୍ଗା ପଡ଼ିଲା ପାର୍ଟି କରିବା। ବଲିଉଡ ଅଭିନେତ୍ରୀ କରୀନା କପୁରଙ୍କୁ ପାର୍ଟି କରିବା ମହଙ୍ଗା ପଡ଼ିଛି। ନିକଟରେ ଫିଲ୍ମ ନିର୍ମାତା କରଣ ଜୋହାରଙ୍କ ପାର୍ଟିକୁ ଯାଇ ଅଭିନେତ୍ରୀ ଜଣକ ଓମିକ୍ରନ୍ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ତାଙ୍କ ବାନ୍ଧବୀ ଅମୃତା ଅରୋରା ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ମୁମ୍ବାଇ ବିଏମ୍ସି ଉଭୟଙ୍କ ବାସଭବନକୁ ସିଲ୍ କରିବା ସହ ପୁରା ଘରକୁ ସାନିଟାଇଜ୍ କରୁଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଘରେ ପହଞ୍ଚି ସମସ୍ତ ସଦସ୍ୟଙ୍କ କରୋନା ଟେଷ୍ଟ କରୁଥିବା ଜଣାପଡ଼ିଛି। ସେହିପରି ତାଙ୍କ ଘର ସମ୍ମୁଖରେ ବଡ଼ ବଡ଼ ବ୍ୟାନର ଲଗାଇ ଘର ଭିତରକୁ ପ୍ରବେଶ ଓ ବାହାରକୁ ବାହାରିବାରେ କଟକଣା ଲଗାଇଛି ବିଏମ୍ସି। ଡିସେମ୍ବର 8 ତାରିଖରେ କରଣ ଜୋହାର ଘରେ ହୋଇଥିବା ଏକ ନାଇଟ୍ ପାର୍ଟିରେ ସାମିଲ ହୋଇଥିଲେ କରୀନା କପୁର, ଯେଉଁଥିରେ ବଲିଉଡର ବହୁ ବଡ଼ ନାମୀଦାମୀ କଳାକାର ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଘରକୁ ଫେରିବା ପରେ କରୋନାରେ ସଂକ୍ରମିତ ହୋଇଥିବା କରୀନା ଅନୁଭବ କରିଥିଲେ। ପରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି।
ये प्रिकॉशनरी मेजर्स है जो सबके लिए लिया जाता है, सेम चीज़ है। इसमें जो है हम लोग ने ये लिखा है बैनर के ऊपर कि यहाँ पे एक पॉजिटिव पेशेंट है और यहाँ पे आना जाने के लिए आपको प्रिकॉशनरी मेजर लेना ज़रूरी है और उनके संबंध में न आइए, बस इतना ही चीज़ है। बाकी ये बिल्डिंग सील्ड है फिलहाल।
ନାଇଟ୍ ପାର୍ଟିରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ସମ୍ପର୍କରେ ଆସିଥିବା ଆହୁରି ଲୋକ ମଧ୍ୟ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ବିଏମ୍ସି କହିଛି। Bureau report, Kanak news.